ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ସେୟାର କରି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ତୁଳା 25 ଦିନ, ଶନିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଅପରାହ୍ନ 1:59 ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ତିଥିର ପ୍ରବେଶ। ଚିତ୍ରା ନକ୍ଷତ୍ର, ପ୍ରୀତି ଯୋଗ, ବଣିଜକରଣ। ଆଜି ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରୁଅଛନ୍ତି ଅପରାହ୍ନ 1ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିକୁ ଗମନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 57 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5ଟା ବାଜି 4 ମିନିଟ୍ ରହିଅଛି ଏବଂ ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଜରୁରୀ କାମ ପୁରା ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ବିଦେଶ ଯିବାର ଯୋଗ ମଧ୍ୟ ରହିଛି। ବୈବାହିକ ଜୀବନ ଆଜି ଭଲ ରହିବ। ସୁସ୍ୱାଦୁ ଖାଦ୍ୟ ଆପଣ ଭୋଜନରେ ପାଇବେ। ଆପଣଙ୍କର ପ୍ରତିଟି କାମ ସହଜରେ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ସମ୍ବନ୍ଧରେ ସୁଧାର ଆଣିବା ଲାଗି ଦିନଟି ଭଲ ରହିଛି। ଘରେ ରହି ଜରୁରୀ କାମ ସମ୍ପୂର୍ଣ୍ଣ ଆପଣ କରିବେ। ସାହିତ୍ୟିକ ଓ କଳାକାରମାନେ ନୂତନ କୃତି ରଚନା କରିବେ। ଘରେ ଖୁସିର ମାହୋଲ ଆପଣଙ୍କର ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଖୁଦକୁ ସତେଜ ଅନୁଭବ କରିବେ। ସ୍ଥଗିତ ଥିବା କାମ ଲୋକଙ୍କ ସାହାଯ୍ୟ ପାଇ ପୂରା କରିବେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। କୌଣସି ଖୁସି ଖବର ଆପଣ ପାଇବେ। ପ୍ରେମ ଆଳାପ ପାଇଁ ଦିନଟି ଭଲ ରହିଛି। ଆପଣଙ୍କ ମନ ପୂଜା ପାଠରେ ଅଧିକ ଲାଗିବ। ଲାଗି ରହିଥିବା ଅଶାନ୍ତି ସମାପ୍ତ ହୋଇଯିବ। ବେପାର ବୃଦ୍ଧି ପାଇଁ କୌଣସି ବଡ଼ କମ୍ପାନୀ ସହିତ ଆପଣ ଡିଲ୍ କରିବେ। ମେକାନିକାଲ ଇଞ୍ଜିନିୟରଙ୍କ ଲାଗି ସଫଳତାର ଦିନଟିଏ। ପରିବାରର ସହଯୋଗ ଆପଣ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଉନ୍ନତିକାରକ ହେବ। ପାରିବାରିକ ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆପଣଙ୍କୁ କୌଣସି ଲାଭର ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ମିଶିବା ପାଇଁ ତାଙ୍କ ଘରକୁ ଆପଣ ଯିବେ। ମାତା ପିତାଙ୍କ ସହିତ ଅଧିକ ସମୟ ଅତିବାହିତ ଆପଣ କରିବେ। ପଡ଼ୋଶୀଙ୍କର ମତଭେଦ ପାଶୋରି ଆପଣଙ୍କୁ ବନ୍ଧୁତାର ହାତ ସେ ବଢ଼ାଇବେ। କମ୍ପ୍ୟୁଟର ବ୍ୟବସାୟୀଙ୍କୁ ଆଜି ଅଧିକ ଲାଭ ହେବ। ପୁରୁଣା ବନ୍ଧୁଙ୍କ ସହ ବାର୍ତ୍ତାଳାପରେ ଆପଣଙ୍କର ସମୟ କଟିବ। ପ୍ରଭୁଙ୍କ ଆରାଧନାରେ ଚିନ୍ତାରୁ ମୁକ୍ତି ମିଳିବ। ପରିବାରର ସବୁ ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। କୌଣସି ବି ପ୍ରକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିପାରେ। କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିବ। ବନ୍ଧୁଙ୍କ ସହିତ ବାହାରକୁ ଆପଣ ବୁଲି ଯାଇପାରନ୍ତି। ଘର କାମରେ ଅଧିକ ସମୟ ଦେବେ। ପରିବାର ସହିତ ସ୍ୱାଦିଷ୍ଟ ଭୋଜନ ଆପଣ କରିବେ। ସମାଜରେ ଯଶ ଖ୍ୟାତି ଆପଣଙ୍କର ବଢ଼ିବ। ଛାତ୍ରଛାତ୍ରୀ ପାଠପଢ଼ାରେ ନୂତନ ପଦ୍ଧତି ଅବଲମ୍ବନ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ବରିଷ୍ଠଙ୍କ କଥା ମାନିବା ଦ୍ୱାରା ସୁରକ୍ଷିତ ଆପଣ ରହିବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଅଫିସରେ ଦୀର୍ଘ ଦିନର କାମ ଆପଣ ଆଜି ସମ୍ପୂର୍ଣ୍ଣ କରିବେ। ସମ୍ବନ୍ଧରେ ତିକ୍ତତାକୁ ମଧୁରତାରେ ବଦଳାଇବା ଲାଗି ଭଲ ଦିନଟିଏ। ଦୀର୍ଘ ଦିନର ଅସମ୍ପୂର୍ଣ୍ଣ କାମ ଆପଣ ପୂରା କରିବେ। କୌଣସି ଆପଣାର ଲୋକଙ୍କ ଠାରୁ ଖୁସି ଖବର ଆପଣ ପାଇବେ। ସବୁ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆପଣଙ୍କ ତୀବ୍ର ବୁଦ୍ଧି ପାଇଁ ଆପଣ କେଉଁ ଜାଗାରେ ଆଜି ପୁରସ୍କୃତ ହୋଇପାରନ୍ତି। ଭବିଷ୍ୟତ ପାଇଁ ଯୋଜନା ତିଆରି କରିବେ। କଳା କ୍ଷେତ୍ରରେ ମନୋନିବେଶ ଆପଣ କରିବେ। ଦମ୍ପତିଙ୍କ ଘନିଷ୍ଠତା ବଢ଼ିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କର ସକାରାତ୍ମକ ବିଚାର ଅନ୍ୟମାନଙ୍କୁ ପ୍ରଭାବିତ କରିବ। କୌଣସି କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିପାରେ। ବ୍ୟବସାୟିକ ଯାତ୍ରା ଲାଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ଆପଣଙ୍କର ରହିବ। ମାନସିକ ରୂପେ ଖୁସି ରହିବେ। ନୂଆ ଲୋକଙ୍କ ସହିତ ଡିଲ୍ ପକ୍କା ହୋଇପାରେ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସମୟ ଆପଣ ଅତିବାହିତ କରିବେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। କଥାବାର୍ତ୍ତା ବେଳେ ବିନମ୍ର ଭାବ ରଖନ୍ତୁ। ଅନଲାଇନରେ ଅର୍ଥ କାରବାର ବେଳେ ଆଜି ଟିକେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହେବ। କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ ପ୍ରେରଣା ମିଳିପାରେ। ଚାକିରି ସମ୍ବନ୍ଧିତ ଭଲ ଖବର ପାଇବେ।
ବ୍ୟବସାୟିକ କାମରେ ଦୂରସ୍ଥାନକୁ ଆପଣ ଯାତ୍ରାରେ ଯିବେ। ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଭଲ ଦିନଟିଏ। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ଭଲ ରହିବ। ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବା ଲାଗି ଭଲ ଅବସର ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ସନ୍ତାନ ଆପଣଙ୍କୁ ଶୁଭ ସମାଚାର ଆଜି ଦେବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆପଣ ଯେଉଁ କାମ ହାତକୁ ନେବେ, ତାହାକୁ ପୂରା କରି ବିଶ୍ରାମ ନିଅନ୍ତୁ। ଅଫିସରେ ଘରକୁ ଫେରିବା ସମୟରେ ବନ୍ଧୁଙ୍କ ସହିତ ମତଭେଦ ଆଜି ହୋଇପାରେ। ଦିନଟି ଆରାମରେ କଟିବ। କବିମାନଙ୍କ ଲାଗି ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ଆମଦାନୀ ରପ୍ତାନୀରେ ଆପଣଙ୍କ କମ୍ପାନୀକୁ ଲାଭ ହେବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ପ୍ରଭୁଙ୍କୁ ଧ୍ୟାନ ଦ୍ୱାରା ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଜରୁରୀ କାମ ସମ୍ପୂର୍ଣ୍ଣ କରିବା ଲାଗି ପୂର୍ବ ପ୍ରସ୍ତୁତି ଆପଣ ଆଜି କରିବେ। ପରିବାରରେ ନୂଆ ପରିବର୍ତ୍ତନ ଆଜି ଆସିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣଙ୍କ ଉର୍ଜାର ସ୍ତର ବୃଦ୍ଧି ହେବ। କୌଣସି କାମ ପାଇଁ ସମ୍ମାନିତ ହୋଇପାରନ୍ତି। ଓକିଲଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଆର୍ଥିକ ଲାଭ ମିଳିବା ହେତୁ ଖୁସି ରହିବେ। ଜୀବନସାଥୀଙ୍କ ଠାରୁ ଆପଣ ଉପହାର ପାଇବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। ଆପଣଙ୍କ ତାଲିକାରେ କିଛି ନୂଆ ସମ୍ପର୍କ ଯୋଡ଼ିବେ। ଠିକାଦାର ନୂଆ ଟେଣ୍ଡର ଆଜି ପାଇପାରନ୍ତି। ଆଧ୍ୟାତ୍ମିକ ଦିଗକୁ ମନ ଆକର୍ଷିତ ହେବ। ରୋଷେଇ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାରରେ ସୁଖ ସୌଭାଗ୍ୟ ଆଜି ଆପଣଙ୍କର ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ନମ୍ର ସ୍ୱଭାବ ପାଇଁ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆୟ ସାଧନ ବୃଦ୍ଧି ହେବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ। ପୂର୍ବରୁ କରିଥିବା ସାମାଜିକ କାର୍ଯ୍ୟ ପାଇଁ ସମ୍ମାନିତ ଆପଣ ହୋଇପାରନ୍ତି। ବିବାହିତଙ୍କ ଜୀବନ ସାଥୀଙ୍କ ସହିତ ସନ୍ଧ୍ୟା ସମୟ ଅତ୍ୟନ୍ତ ସୁନ୍ଦର ରହିବ। ସ୍ୱାସ୍ଥ୍ୟ ନେଇ ଆପଣ ଆଜି ସାବଧାନ ରୁହନ୍ତୁ। ଆତ୍ମସମୀକ୍ଷା କରି ଭବିଷ୍ୟତ ପାଇଁ ଯୋଜନା ବନାଇବେ। ପଡ଼ୋଶୀ ଆପଣଙ୍କ ବ୍ୟବହାରରେ ଖୁସି ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସ୍ମୃତି ଚାରଣ ଆପଣ ଆଜି କରିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଦିନଟି ଆପଣଙ୍କ ଲାଗି ଶୁଭ ସଂକେତ ନେଇ ଆସିବ। ଆପଣଙ୍କ ଠାରୁ ବଡ଼ମାନଙ୍କ ସେବା କରନ୍ତୁ, ସଫଳତା ପାଇବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଓ କାମ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। କୌଣସି ସମ୍ପର୍କୀୟ ଆପଣଙ୍କୁ ଦେଖା କରିବାକୁ ଆଜି ଆସିପାରନ୍ତି। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ବିବାହିତଙ୍କ ଲାଗି ଦିନଟି ସୁଖକର ରହିବ। ବହୁଦିନ ପରେ ବହି ପଢ଼ା ଅଭ୍ୟାସକୁ ଆପଣ ଫେରିବେ। ସାମାଜିକ କାର୍ଯ୍ୟ ପାଇଁ ଦାନ ଆପଣ ଦେବେ। ଛାତ୍ରଛାତ୍ରୀମାନେ ମନୋରଞ୍ଜନରେ ଅଧିକ ସମୟ ଆଜି କଟାଇବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ପରିବାର ସହିତ କୌଣସି ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆପଣ ଯିବେ। ନୂଆ କାମ ଆଗକୁ ଆଗ୍ରହ ବଢ଼ିବ। ସରକାରୀ କାମରେ ଲାଗି ରହିଥିବା ବାଧା ଦୂର ହେବ। ନେତା ଆପଣଙ୍କୁ ନୂଆ ଦାୟିତ୍ୱ ସମର୍ପଣ କରିବେ। ଅଫିସରେ ସହକର୍ମୀଙ୍କର ଭୁଲ ପାଇଁ ତାଙ୍କ ସହିତ ତର୍କ ନ କରି କ୍ଷମା କରିଦିଅନ୍ତୁ। ବ୍ୟବସାୟ କାମରେ ସମସ୍ୟା ଆପଣଙ୍କୁ ଆଜି ଦେଖାଦେଇପାରେ। ଘରର ନୂଆ ଦାୟିତ୍ୱ ସମ୍ଭାଳିବାକୁ ଆପଣଙ୍କୁ ପଡ଼ିବ। ଫୋନରେ ଆଲୋଚନା ଦ୍ୱାରା ପୁରୁଣା ବିବାଦ ତୁଟିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଯୋଜନା ପ୍ରସ୍ତୁତି ପାଇଁ ଶୁଭ ଅବସର ମଧ୍ୟ ଆଜି ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।